ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଛୁଇଁ ଆଳୁ ବଡ଼ି ବାଇଗଣର ଗୋଟେ ବହୁତ ହି ବଢ଼ିଆ ରେସିପି। ଏହି ରେସିପିଟାକୁ ଆପଣ ଗରମ ଭାତ ସହିତ ଖାଇଲେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ଏହି ରେସିପିଟାକୁ ବନେଇବାର ତରିକା ସମସ୍ତଙ୍କର ଅଲଗା ଅଲଗା ହେଇଥାଏ, ତେଣୁ ତରକାରୀର ଟେଷ୍ଟ ମଧ୍ୟ ସମସ୍ତଙ୍କର ଅଲଗା ଅଲଗା ହେଇଥାଏ। ତେବେ ଚାଲନ୍ତୁ, ଆଜି ମୋ ଷ୍ଟାଇଲରେ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପି ବନେଇବା ପାଇଁ ମୁଁ ଏଇଠି ବାଇଗଣକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆଳୁକୁ ମଧ୍ୟ ଲମ୍ବା ଲମ୍ବା କରି କାଟିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଆଉ କିଛି ସଜନା ଛୁଇଁକି ମଧ୍ୟ ଏମିତି କାଟିକି ନେଇଯାଇଛି। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇଦେବା କିଛି ସୋରିଷ ତେଲ। ତେଲ ଗରମ ହେଇଯିବା ପରେ କାଟି ରଖିଥିବା ପରିବା ସବୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇରେ ରଖିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇରେ ହିଁ ରଖିଛି। ଗ୍ୟାସ୍ର ଫ୍ଲେମ୍କୁ ଯଦି ଆପଣ ଲୋ କରିଦେବେ, ତାହେଲେ ବାଇଗଣ ଆପଣଙ୍କର କଇଁଚିଆ ହେଇଯିବ ଆଉ ଭଲରେ ସିଝି ପାରିବନି। ସେଥିପାଇଁ ହାଇ ଫ୍ଲେମ୍ରେ ୟାକୁ ଆମେ 2 ମିନିଟ୍ ପାଇଁ ସନ୍ତୁଳି ନେବା। 2 ମିନିଟ୍ ପରେ କଭର୍ ଖୋଲିକି ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖି ଆଉ 2 ମିନିଟ୍ ପାଇଁ ତାକୁ ଭଲ ଭାବରେ ସନ୍ତୁଳି ନେବା। ପରିବାଟାକୁ ଭଲ ଭାବରେ ସନ୍ତୁଳିଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଏଇଠି କଭର୍ ଖୋଲିକି ଆଉ ଟିକେ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଏଇଠି ଆମର ପରିବା ସବୁ 50% ଯାଏଁ ସିଝି ମଧ୍ୟ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା କିଛି ସୋରିଷ ବଟା। ଏଇଠି ମୁଁ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ କିଛି ରସୁଣ ପାଖୁଡ଼ାକୁ ଏମିତି ବାଟି ନେଇଛି। ସୋରିଷ ମସଲା ଦେଇସାରିବା ପରେ ଗିନା ଧୋଇ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଟିକେ ଆମେ ସନ୍ତୁଳି ନେବା। ସୋରିଷର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ ଅଳ୍ପ ସନ୍ତୁଳି ନେବା। ଏଇଠି ଆମର ପରିବା ସହିତ ମସଲା ଭଲ ଭାବରେ ସନ୍ତୁଳି ହେଇଗଲାଣି। ପରିବା ସବୁ ଡ୍ରାଏ ମଧ୍ୟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ସେଥିରେ ପାଣି। ଏଇଟାକୁ ଆପଣ ଗରମ ପାଣି ୟୁଜ୍ କରିବେ, ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ବାଇଗଣ ମଧ୍ୟ ଜଲ୍ଦି ସିଝି ଯାଇଥାଏ। ଗରମ ପାଣି ଦେଇସାରିବା ପରେ ତରକାରୀକୁ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ତରକାରୀକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଭଲ ଭାବରେ ଫୁଟିଯିବା ପରେ ଆମେ ଟିକେ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ତାକୁ ଗୋଳେଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖି କଡ଼େଇକୁ କଭର୍ କରିଦେବା ଆଉ 5 ମିନିଟ୍ ଯାଏଁ ତାକୁ ସିଝିବାକୁ ଛାଡ଼ିଦେବା। ଲୋ ଫ୍ଲେମ୍ରେ 5 ମିନିଟ୍ ସିଝେଇବା ପରେ ଏଠି ଆମେ କଭର୍ ଖୋଲି ତରକାରୀକୁ ଟିକେ ଚେକ୍ କରିନେବା। ଏଇଠି ଆମର ଆଳୁ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା କିଛି ଭଜା ବଡ଼ି। ଏଇଠି ମୁଁ ଚାରିଟା ବିରି ବଡ଼ିକୁ ଭାଜି ନେଇଛି। ବଡ଼ିକୁ ଏମିତି ଖଣ୍ଡ ଖଣ୍ଡ କରି ସେଥିରେ ପକାଇଦେବା। ବଡ଼ି ପକାଇ ସାରିବା ପରେ ତରକାରୀକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଏଇ ତରକାରୀକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଏଇ ସେମ୍ କଡ଼େଇରେ ଆମେ ନେଇଯିବା ଆଉ କିଛି ସୋରିଷ ତେଲ, ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଆମେ ପିଆଜକୁ ହାଲକା ଭାଜି ନେବା। ପିଆଜ ଅଳ୍ପ ଭାଜି ହେଇଯିବା ପରେ ଏଇଠି ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ନେଇଛି। ଏଇ ରେସିପିରେ ଟିକେ ଖଟାପଣ ରହିଲେ ଖାଇବା ପାଇଁ ଭଲ ଟେଷ୍ଟି ଲାଗିଥାଏ। ଟମାଟୋକୁ ସିଝିବା ପାଇଁ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଇଛି ଆଉ ତରକାରୀରେ ହାଲକା କଲର୍ ପାଇଁ ମୁଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ ଦେଇଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଏଇ ଟମାଟୋକୁ ଭଲ ଭାବରେ ଟିକେ ଆମେ ସନ୍ତୁଳି ନେବା। ଦେଖନ୍ତୁ, ଟମାଟୋ ଏଇଠି ଭଲ ଭାବରେ ସିଝି ଯାଇଛି, ମାତ୍ର ଗୋଟା ଗୋଟା ରହିଛି। ଏଇ ଷ୍ଟେଜ୍ରେ ଆମେ ରଖିଥିବା ତରକାରୀକୁ ସେଥିରେ ଦେଇଦେବା। ତରକାରୀକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ତରକାରୀକୁ ଭଲ ଭାବରେ ଟିକେ ଫୁଟେଇ ନେବା। ଏଇ ତରକାରୀକୁ ମୁଁ ଟିକେ ଝୋଳ ଝୋଳ ରଖିଛି। ଏଇଟା ଖାଇବା ପାଇଁ ଗରମ ଭାତ ସହିତ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ତରକାରୀ ଏଇଠି ଭଲ ଭାବରେ ଫୁଟିଗଲାଣି। ଏବେ ତାକୁ ଆମେ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇ ଷ୍ଟେଜ୍ରେ ଆମେ ସେଥିରେ ପକାଇଦେବା କିଛି କାଟି ରଖିଥିବା ଧନିଆ ପତ୍ର। ଧନିଆ ପତ୍ର ଦେଇସାରିବା ପରେ ଆମେ ତରକାରୀକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଗ୍ୟାସ୍କୁ ଏଇଠି ଆମେ ଅଫ୍ କରିଦେବା। ଏଇଠି ଆମ ତରକାରୀ ବନିକି ଏକଦମ ରେଡ଼ି ହେଇଯାଇଛି। ଏହି ରେସିପିଟି ଆମ ଘରେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆପଣଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ। ପସନ୍ଦ ଆସିଥିଲେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।